ଆଜି ଆମେ ବିନା ପିଆଜରେ ହେଲ୍ଦି ଆଉ ଟେଷ୍ଟି ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା ବନାଇବା ଦେଖିବା। ଏଥିପାଇଁ ପ୍ରଥମେ ଫାଳେ ନଡ଼ିଆକୁ ଏଭଳିଆ କୋରିକି ରଖିଦେବା। ଚୁଡ଼ାକୁ ପାଣିରେ ଥରେ ଦୁଇଥର ଭଲସେ ଧୋଇଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଥିପାଇଁ ଏସବୁ ସାମଗ୍ରୀ ଦରକାର ହେବ: ଭୃସଙ୍ଗ ପତ୍ର, ଅଦା, ଲେମ୍ବୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାଜୁ, ଚିନାବାଦାମ, ଜିରା, ସୋରିଷ, ବିରି ଡାଲି, ବୁଟ ଡାଲି, ହିଙ୍ଗୁ, ତେଲ ଆଉ ଲୁଣ। କଢ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଜିରା ସୋରିଷର ଫୁଟଣ ଦେଇଦେବା। ତାପରେ ଏଥିରେ ଚିନାବାଦାମ, ବୁଟ ଡାଲି, ବିରି ଡାଲି ଆଡ଼୍ କରିବା। ବୁଟ ଡାଲି ଖାଇଲା ବେଳକୁ ଟିକେ ଟାଣ ଲାଗିବ। ଆପଣ ଯଦି ପସନ୍ଦ କରିନାହାନ୍ତି, ତାହେଲେ ବୁଟ ଡାଲି ପକାଇବେନି, ସ୍କିପ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ କାଜୁ ଆଡ଼୍ କରିବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହିଙ୍ଗୁ ପକାଇବା। ଅଦାକୁ ଏମିତି ଗ୍ରେଟରରେ କୋରିକି ପକାଇଦେବା। ଭୃସଙ୍ଗ ପତ୍ର ପକାଇବା। ଏସବୁକୁ ଭଲସେ ଲାଲ କରିକି ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଧୋଇକି ରଖିଥିବା ଚୁଡ଼ାକୁ ପକାଇଦେବା। ଭଲସେ ତଳ ଉପର କରି ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଶେଷରେ ଏଥିରେ କୋରିକି ରଖିଥିବା ନଡ଼ିଆ ଆଉ ଲେମ୍ବୁ ରସ ପକାଇବା। ଓଷା ବ୍ରତ ବାର କିମ୍ବା କାର୍ତ୍ତିକ ମାସରେ ଯେତେବେଳେ ପିଆଜ ଖାଉନାହାନ୍ତି, ଏଭଳିଆ ବିନା ପିଆଜରେ ଚୁଡ଼ା ଉପମା ଥରେ ବନେଇକି ଦେଖନ୍ତୁ। ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।